ଭାଗବତ ପୁରାଣରୁ ମୁଁ ଆଜି ଆପଣଙ୍କୁ ଗପଟିଏ କହୁଛି। ଗପଟି ହେଉଛି ହାତୀ ଗଜେନ୍ଦ୍ରର। ଗଜେନ୍ଦ୍ର ହାତୀ ଦିନେ ପାଣି ପିଉଥିବା ବେଳେ ତାକୁ ସେଇ ପୋଖରୀରେ ରହୁଥିବା ଏକ କୁମ୍ଭୀର ଆକ୍ରମଣ କରିଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ଗଜେନ୍ଦ୍ର କୁମ୍ଭୀର କବଳରୁ ମୁକୁଳି ପାରୁନଥିଲା। ଦଳର ଅନ୍ୟ ହାତୀମାନେ ମଧ୍ୟ ଗଜେନ୍ଦ୍ରକୁ କୌଣସି ସାହାଯ୍ୟ କରିପାରିନଥିଲେ। ଏହି ସମୟରେ ଗଜେନ୍ଦ୍ରର ଆକୁଳ ଚିତ୍କାର ଶୁଣିପାରି ଭଗବାନ ବିଷ୍ଣୁ ସେଠି ଆବିର୍ଭାବ ହୋଇଥିଲେ ଓ ଗଜେନ୍ଦ୍ରକୁ ବିପଦରୁ ଉଦ୍ଧାର କରିଥିଲେ। ଏ ଥିଲା ସତ୍ୟଯୁଗର କଥା। ଏବେ ସମୟ ବଦଳି ଯାଇଛି। ଆଗପରି ଜଙ୍ଗଲ ଆଉ ନାହିଁ। ଚାଷବାସ, ଦ୍ରୁତଗତିରେ ବଢ଼ୁଥିବା ସହର ବଜାର, ରେଳପଥ, ରାଜପଥ, କେନାଲ ପରି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସମ୍ପ୍ରସାରଣ ଓ ଜନସଂଖ୍ୟା ବିସ୍ଫୋରଣ ଆଦି କାରଣ ପାଇଁ ହାତୀଙ୍କ ବାସସ୍ଥାନ ଏବେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଫଳରେ ହାତୀମାନେ ଏବେ ଗାଁ ପାଖକୁ ଚାଲି ଆସୁଛନ୍ତି ଏବଂ ଆମମାନଙ୍କର ରାଗ, ଘୃଣା ଓ ଆକ୍ରୋଶର ଶିକାର ହେଉଛନ୍ତି। ଫସଲ ବଞ୍ଚାଇବା ପାଇଁ, ଛୋଟ ବଡ଼ ବନ୍ୟଜନ୍ତୁଙ୍କ ଶିକାର କରିବା ପାଇଁ ଆମେ ଜମିରେ ଯେଉଁ ବେଆଇନ ବିଦ୍ୟୁତ୍ ତାର ଘେରି ବିଛଉଛେ, ତା ସହ ଖୋଲା ଟ୍ରାନ୍ସଫର୍ମର, ନଇଁ ପଡ଼ିଥିବା ତାର, ବିଦ୍ୟୁତ୍ ଖୁଣ୍ଟରେ ଭଙ୍ଗା ଇନ୍ସୁଲେଟର ବା ବିନା ଇନ୍ସୁଲେଟରରେ ଥିବା ଷ୍ଟେୱେୟାର, ବିଦ୍ୟୁତ୍ ତାରରେ ବାଜୁଥିବା ବା ମାଡ଼ିଥିବା ଗଛଲତା, ଉଠା ଜଳସେଚନ ପାଇଁ ଜମିରେ ବସାଯାଉଥିବା ମଟର ଓ ଏହାକୁ ସଂଯୋଗ କରୁଥିବା ତାର, ଫ୍ୟୁଜ୍ରେ ସରୁ ତାର ବଦଳରେ ମୋଟା ତାର ବା ଅଧିକ ଆମ୍ପିୟର ଫ୍ୟୁଜ୍ର ବ୍ୟବହାର ଆଦି କାରଣ ପାଇଁ ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ 30 ଭାଗ ହାତୀଙ୍କର ମୃତ୍ୟୁ କେବଳ ବିଦ୍ୟୁତ୍ ଆଘାତ ପାଇଁ ହୋଇଛି। ହାତୀ ବଞ୍ଚିବା ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମଣିଷ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଦରକାର କରେ ତାହା ଆସେ ଜଙ୍ଗଲରୁ ଏବଂ ଏକ ସୁସ୍ଥ ଜଙ୍ଗଲ ତିଷ୍ଠି ରହିବା ପଛରେ ହାତୀମାନଙ୍କର ପ୍ରଚ୍ଛନ୍ନ ଭୂମିକା ଥାଏ। ସେଥିପାଇଁ ହାତୀ ଓ ମଣିଷ ଉଭୟ ମିଳିମିଶି ବଞ୍ଚିବା ଆବଶ୍ୟକ। ତେଣୁ ଆସନ୍ତୁ ତାଙ୍କୁ ଆମେ ବଞ୍ଚିବାକୁ ସ୍ଥାନ ଦେବା ଓ ତାଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବା। ପ୍ରଥମେ ଆମେ ଜାଣି ରଖିବା ଦରକାର ଯେ ହାତୀ ଏକ ବିରାଟ ବଡ଼ ପ୍ରାଣୀ ହେଲେ ମଧ୍ୟ ଏକ ସାଧାରଣ କରେଣ୍ଟରେ ବି ମୃତ୍ୟୁବରଣ କରିପାରେ। ତେଣୁ ଫସଲକୁ ହାତୀ ବା ଅନ୍ୟ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା କରିବାକୁ ହେଉ ବା ବାରହା, ଠେକୁଆ ଆଦି ବନ୍ୟଜନ୍ତୁଙ୍କୁ ଶିକାର କରିବାକୁ ଆମେ ଯେଉଁ ବେଆଇନ ବିଦ୍ୟୁତ୍ ତାର ଘେରି ବସାଉଛେ, ତାହା ଆଦୌ କରିବା ନାହିଁ। ଫସଲ କରିବାକୁ ଓ ବନ୍ୟପ୍ରାଣୀଙ୍କୁ ଘଉଡ଼େଇବା ପାଇଁ ଆମେ ସୌର ତାରବାଡ଼, ଝଟକା ବ୍ୟବସ୍ଥାର ବ୍ୟବହାର କରିବା। କେବଳ ଗୋଟିଏ କଥା ମନେ ରଖିବା, ସୌର ତାରବାଡ଼ ବ୍ୟବହାର କରିବା ସମୟରେ ଏହାର ଭୋଲ୍ଟେଜ୍ 12 ଭୋଲ୍ଟରୁ କମ୍ ରଖିବା। ଝଟକା ବ୍ୟବସ୍ଥାକୁ ଅନେକ ଚାଷୀ ଓ କୃଷକ ଗୋଷ୍ଠୀ ବ୍ୟବହାର କରି ସୁଫଳ ପାଇପାରୁଛନ୍ତି।
ଲଗାତାର ସାର୍ 3 ବର୍ଷ ଚାଷ ଜମିରୁ ଆମେ କିଛି ଫସଲ ନେଇପାରିନୁ ହାତୀ ଉପଦ୍ରବ, କିନ୍ତୁ ଏଇ ବର୍ଷ ଆମକୁ ଏତିକି ସାହାଯ୍ୟ କରିଛି ଏଇ ଯେଉଁ ଝଟକା ମେସିନ୍। ଟଙ୍କା 20,000 ଟଙ୍କା ଖର୍ଚ୍ଚ କରିକି ଆମର ଯେଉଁ 4 5 ଭାଇମାନେ ସବୁ ଚାଷ କରିଛୁ, ତାର ଆମ ବହୁତ ଏଇ ବର୍ଷ କିନ୍ତୁ ବେନିଫିଟ୍ ପାଇପାରିଛୁ, କାରଣ ହାତୀ କବଳରୁ ରକ୍ଷା ପାଇଛୁ। ଏ ବର୍ଷ କିଛି ଆମର ଜମିକୁ ଆଟାକ୍ କରିନାହାନ୍ତି।
ଏବଂ ଏହି ବ୍ୟବସ୍ଥାରେ ହାତୀର ମୃତ୍ୟୁ ଘଟି ନଥାଏ। କିନ୍ତୁ ଆପଣ ଯଦି ଏଥିରେ ଘରର LTE କିମ୍ବା 11 କେଭିର ଲୋ ଟେନସନ୍ ବା ହାଇ ଟେନସନ୍ ବିଦ୍ୟୁତ୍ ସଂଯୋଗ କରୁଥାନ୍ତି, ତାହେଲେ ଏଥିରେ ହାତୀର ନିଶ୍ଚୟ ମୃତ୍ୟୁ ଘଟେ। ତେଣୁ ଏପରି କରିବାରୁ ନିବୃତ୍ତ ରୁହନ୍ତୁ। ନିକଟରେ LTE କିମ୍ବା 11 କେଭି ବିଦ୍ୟୁତ୍ ସଂଯୋଗ ପାଇଁ ଅନେକ ହାତୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେହିପରି ଉଠା ଜଳସେଚନ ପାଇଁ ମଟର ପମ୍ପ ବ୍ୟବହାର କରୁଥିଲେ ମଟରକୁ ସିମେଣ୍ଟ ବାଡ଼ ଭିତରେ ଓ ତାରକୁ ମାଟି ତଳେ ପୋତି ରଖିବା। ଏ ତ ଗଲା ଆମର ଦାୟିତ୍ୱ। ମଣିଷ ଭାବେ ଆମର କର୍ତ୍ତବ୍ୟ ମଧ୍ୟ ହେଉଛି, ଆମ ଆଖପାଖ ଅଞ୍ଚଳରେ ଯଦି କୌଣସି ବିଦ୍ୟୁତ୍ ବ୍ୟବସ୍ଥାରେ ତ୍ରୁଟି ବା ଅସାବଧାନତା ଦେଖୁଛେ, ତାହା ତୁରନ୍ତ ବିଦ୍ୟୁତ୍ ବିଭାଗ ଓ ବନ୍ୟ ବିଭାଗକୁ ଜଣାଇବା। ବିଶେଷ କରି ଯେଉଁଠାରେ ବିନା ପାଚେରୀରେ ଖୋଲା ଟ୍ରାନ୍ସଫର୍ମର, ଇନ୍ସୁଲେଟର ଲାଗିନଥିବା ବା ଭାଙ୍ଗି ଯାଇଥିବା ବିଦ୍ୟୁତ୍ ଖୁଣ୍ଟ, ଗଛଲତା ମାଡ଼ିଯାଇଥିବା 11 କେଭି ବିଦ୍ୟୁତ୍ ତାର ଦେଖୁଛେ, ତାହାର ସୂଚନା ବିଦ୍ୟୁତ୍ ଓ ବନ ବିଭାଗକୁ ଦେବା। ସେହିପରି ଟ୍ରାନ୍ସଫର୍ମରରେ ସର୍ଟ ସର୍କିଟ୍ ପାଇଁ ଯେଉଁ ଫ୍ୟୁଜ୍ ବ୍ୟବହାର ହୁଏ, ସେଥିରେ ପତଳା ତାର ବ୍ୟବହାର ନିହାତି ଆବଶ୍ୟକ। ମୋଟା ତାର ବା ଅଧିକ ଆମ୍ପିୟର ଫ୍ୟୁଜ୍ର ବ୍ୟବହାର କେଉଁଠି ଦେଖିଲେ ତୁରନ୍ତ ବନ କର୍ମଚାରୀଙ୍କୁ ଜଣାନ୍ତୁ। ନିକଟରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ଯେଉଁ ବୟସ୍କ ଦନ୍ତା ହାତୀ ଓ ଅଣ୍ଡିରା ହାତୀ ଛୁଆର ମୃତଦେହ ମିଳିଥିଲା, ତାହା ଘଟିଥିଲା ଫସଲ ଜଗିବା ଓ ବନ୍ୟଜନ୍ତୁ ଶିକାର ପାଇଁ ବେଆଇନ ବିଦ୍ୟୁତ୍ ତାର ଘେରି ଓ ସ୍ଥାନୀୟ ଟ୍ରାନ୍ସଫର୍ମର ଫ୍ୟୁଜ୍ରେ ମୋଟା ତାରର ବ୍ୟବହାର ପାଇଁ। ସାଧାରଣତଃ ବିଦ୍ୟୁତ୍ ତାର ମାଟିରୁ 23 ଫୁଟ ଉଚ୍ଚରେ ରହିବା ଦରକାର। ଯଦି କେଉଁଠି ଇଲେକ୍ଟ୍ରିକ୍ ତାର ନଇଁ ପଡ଼ିଥିବାର ଦେଖୁଛନ୍ତି, ତୁରନ୍ତ ଖବର ଦିଅନ୍ତୁ। ଏ ତ ଗଲା ଆପଣମାନଙ୍କର କର୍ତ୍ତବ୍ୟ। ଓଡ଼ିଶା ସରକାର ଓ ବନ ବିଭାଗ ମଧ୍ୟ ମଣିଷ ଓ ହାତୀ ସମସ୍ୟାର ସମାଧାନ ପାଇଁ ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି। ନିକଟରେ ବନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି ଗଜ ରକ୍ଷା ଜନସୁରକ୍ଷା ନାମକ ଏକ ଯୋଜନା। ଏଥିରେ ଚାଷ ଜମି ଚାରିପଟେ ସୌରଶକ୍ତି ପରିଚାଳିତ ତାରବାଡ଼ ଲଗାଯାଉଛି, ଯାହାକୁ ଡେଇଁ ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଜମି ଭିତରକୁ ପଶିପାରିବେ ନାହିଁ। ଏହି ତାରବାଡ଼ ପାଇଁ ହେଉଥିବା ଖର୍ଚ୍ଚ ବ୍ୟକ୍ତିଗତ ଚାଷୀଙ୍କ କ୍ଷେତ୍ରରେ ସରକାର 50 ଭାଗ ଓ ଚାଷୀ 50 ଭାଗ ବହନ କରୁଛନ୍ତି ଏବଂ ଗୋଷ୍ଠୀ ସ୍ତରରେ 90 ଭାଗ ସରକାର ଓ 10 ଭାଗ ଗାଁ ଲୋକେ ବହନ କରୁଛନ୍ତି।
ଏଇ ନିକଟରେ ଆମ ଏଇ ଗ୍ରାମବାସୀର ଲୋକମାନଙ୍କୁ ନେଇକରି ସେଥିରେ ଆମର 17 ଜଣ ସଭ୍ୟଙ୍କୁ ନେଇକରି ଗୋଟେ କମିଟି ହେଇଛି। ଆଉ ଏଇ ସୋଲାର ଫେନ୍ସିଂର ଦାୟିତ୍ୱ, ସୁରକ୍ଷା, ତାକୁ କେମିତି କାର୍ଯ୍ୟକାରୀ ହେବ ଉତ୍ତମ ଭାବରେ, ସେଥିପାଇଁ ଆମେ ଉଦ୍ୟମ କରିଛୁ। ସୋଲାର ଫେନ୍ସିଂ ହେବା ଦ୍ୱାରା ଚାଷୀ ଭାଇମାନେ ହାତୀ ସୁରକ୍ଷାରୁ କିଛି ମାତ୍ରାରେ ହେଲେ ବି ସେମାନେ ମୁକ୍ତ ହୋଇପାରିଛନ୍ତି ଆଉ ଫସଲ ଗଣ୍ଡିଏ ମଧ୍ୟ ଘରକୁ ନେବା ପାଇଁ ସକ୍ଷମ ହୋଇପାରିଛନ୍ତି।
କେନ୍ଦୁଝର ବନଖଣ୍ଡରେ ବର୍ତ୍ତମାନ ସୁଦ୍ଧା 53 କିଲୋମିଟର ଦୂରର ସୌର ତାରବାଡ଼ ସ୍ଥାପିତ ହୋଇସାରିଛି। ସେହିପରି ଗାଁମାନଙ୍କରୁ କିଛି ଆଗ୍ରହୀ ଓ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ନେଇ ଗଜ ସାଥୀ ନାମକ ଏକ ଦଳ ଗଠନ କରାଯାଇଛି, ଯେଉଁମାନେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିବା ସହ ତାଙ୍କୁ ଘଉଡ଼ାଇବା ଓ ଲୋକଙ୍କୁ ସଚେତନ କରିବା ଭଳି କାର୍ଯ୍ୟ ବନ ବିଭାଗ ସହ ମିଶି କରୁଛନ୍ତି।
ହାତୀ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଜଙ୍ଗଲରେ ରହୁଛନ୍ତି, ଲୋକଙ୍କୁ ଆମେ ସବୁବେଳେ ସେ ଜାଗାକୁ ଯାଅନି ବୋଲି ମନା କରୁ। ତା ସହିତ କାଠ ଆଉ କିମ୍ବା ଅନ୍ୟାନ୍ୟ ଜିନିଷ, ଡାଳପତ୍ର ଏଠିକି ଯାଅନି, ଆଣନି, ଏମିତି ତାକୁମାନଙ୍କୁ ବାରଣ କରୁ। ହୁକିଂ ପାଇଁ ସାରେ ପ୍ରତ୍ୟେକ ଜାଗା ଯେଉଁ ଯେଉଁ ଜାଗାରେ ହୁକିଂ ହେଉଛି କିମ୍ବା ଜଙ୍ଗଲରେ ଯେଉଁ କାଜୁ ଫିଲ୍ଡ କିମ୍ବା ଆମ୍ବ ଫିଲ୍ଡରେ ହେଉଛି, ସେ ଜାଗାକୁ ଆମେ ଯାଇକରି ସବୁବେଳେ ତଦାରଖ କରୁଛୁ। ତଦାରଖ କରିବା ସହିତ କେଉଁ ଜାଗାରେ ହୁକିଂ ହେଉଛି ନ ହେଉଛି ବରାବର ଆମେ ତାକୁ ଚେକିଂ କରୁଛୁ। ଲୋକକୁ ସବୁବେଳେ ବୁଝାଉଛୁ ଯେ ହୁକିଂ କର ନାହିଁ, ହାତୀ ତା ଦ୍ୱାରା ଅନିଷ୍ଟ ହେବ, ଗାଈ ବଳଦ ମଣିଷ ସମସ୍ତଙ୍କର ଅନିଷ୍ଟ ହେବ।
ଏହାସହ ଉଭୟ ବନାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ୍ ବିଭାଗ କର୍ମଚାରୀ ଓ ଗଜସାଥୀମାନଙ୍କର ସହ ମିଶି ବନ କର୍ମଚାରୀମାନେ ପାଦରେ ଚାଲି ପ୍ରହରା ଦେଉଛନ୍ତି। ସେମାନେ କେଉଁଠି ହୁକ ଦ୍ୱାରା ବିଦ୍ୟୁତ୍ ଚୋରି, ଶିକାର ପାଇଁ ବେଆଇନ ବିଦ୍ୟୁତ୍ ତାର ଘେରି ବା ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବ୍ୟବସ୍ଥା ଆଦି ଦେଖିଲେ ତୁରନ୍ତ ତାହାର ସମାଧାନ କରୁଛନ୍ତି। ବର୍ତ୍ତମାନ ବନାଞ୍ଚଳମାନଙ୍କରେ ଯାଇଥିବା ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ତାରର ଉଚ୍ଚତା ବଢ଼ାଇ ତାକୁ ରବର ବା ପ୍ଲାଷ୍ଟିକ୍ର କଭର ତଳେ ଢାଙ୍କି ଦିଆଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କ କାନ୍ଥବାଡ଼ରେ ସଚିତ୍ର ସଚେତନ ବାର୍ତ୍ତା ଲଗାଯାଉଛି। ଏସବୁ ବ୍ୟବସ୍ଥା ସତ୍ତ୍ୱେ ବି ଯଦି ହାତୀ ଓ ଅନ୍ୟ ବନ୍ୟପ୍ରାଣୀ ପାଇଁ ଆପଣଙ୍କ ଫସଲ ନଷ୍ଟ ହେଉଛି, ଘର ଭାଙ୍ଗୁଛି, ଗୃହପାଳିତ ପଶୁ ବା ମନୁଷ୍ୟ ମୃତାହତ ହେଉଛନ୍ତି, ତେବେ ଜାଣି ରଖନ୍ତୁ, କ୍ଷତିପୂରଣ ପାଇଁ ସରକାର ଆପଣଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରୁଛନ୍ତି। ଉଦାହରଣ ସ୍ୱରୂପ, ଧାନଜାତୀୟ ଫସଲ କ୍ଷତି ପାଇଁ ହେକ୍ଟର ପିଛା 50,000 ଟଙ୍କା, ପନିପରିବା ଜାତୀୟ କ୍ଷତି ପାଇଁ ହେକ୍ଟର ପିଛା 62,500 ଟଙ୍କା ଆପଣ ପାଇପାରିବେ। ସର୍ବଭାରତୀୟ ସ୍ତରରେ ଏହି ରାଶି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ।
ଓଡ଼ିଶା ସରକାର ମାର୍ଫତ ଯେଉଁ ଫସଲ କ୍ଷତିପୂରଣର ଯେଉଁ ବ୍ୟବସ୍ଥା ଅଛି, ଆମେ ଯଦି ଦେଶର ତୁଳନା କରିବା ତ ସବୁଠୁ ଅଧିକା ଅଛି। ଉଦାହରଣ ସ୍ୱରୂପ ମୁଁ କହିବି, ଆମର ଧାନର ଏକର ପଛେ 20,000 ଟଙ୍କା, ମାନେ ଗୋଟେ ହେକ୍ଟରକୁ 50,000 ଟଙ୍କାର କ୍ଷତିପୂରଣ ଦେବାର ପ୍ରାବଧାନ ଅଛି। ଆଉ ଇଏ ସର୍ଭିସ୍ ଆମ ମୋ ସରକାର ଆଉ right to timely public service delivery ଯାଉଛି। ତ 15 ଦିନ ଭିତରେ ଆପଣଙ୍କର ଏ କ୍ଷତିପୂରଣ ଅନଲାଇନ୍ DBT ମାଧ୍ୟମରେ, ୱାଇଲ୍ଡ ଲାଇଫ୍ ଅନୁକମ୍ପା ଆପ୍ ମାଧ୍ୟମରେ 15 ଦିନ ଭିତରେ ଦିଆହେଉଛି।
ଏହି ରାଶି ପାଇବା ପାଇଁ WL ଅନୁକମ୍ପା ମୋବାଇଲ ଫୋନ୍ ଆପ୍ଲିକେସନ ବ୍ୟବସ୍ଥା କରାଯାଇଛି, ଯାହା ଜରିଆରେ ବନ କର୍ମଚାରୀ ଆପଣଙ୍କ କ୍ଷୟକ୍ଷତିର ଆକଳନ କରି ଆପଣଙ୍କ ଫଟୋ, ଆଧାର କାର୍ଡ, ଜମି ପଟ୍ଟା ଯାଞ୍ଚ କରି ପଠାଇବାର 15 ଦିନ ମଧ୍ୟରେ କୌଣସି ବାଧାବିଘ୍ନ ବିନା ଆପଣ କ୍ଷତିପୂରଣ ରାଶି ପାଇପାରିବେ।
କିଛି ଦିନ ତଳେ ହାତୀ ପଲ ଆସି ମୋ ବିଲରେ ମାଡ଼ି ଦେଇଥିଲେ। ମୁଇଁ ସେଠୁ ଅନୁକମ୍ପା ରାଶିରେ ଆପ୍ରେ ଆମର ଅନଲାଇନ୍ ଆପ୍ଲାଏ କରିଥିଲି। ସାର୍ମାନେ ଆସି ସର୍ଭେ କରିକି ମୋର 7 ଦିନ ପରେ ମୋର ପଇସା ମୋତେ ଦେଇଥିଲେ। ଆଉ ଗାଁ ଲୋକଙ୍କର ବି ସେମିତି ଅସୁବିଧା ଥିଲା, ଯେଉଁଟାକି ସେ ଆପ୍ଲାଏ କରିଥିଲେ। ଆପ୍ଲାଏ କରିବା ପରେ ସାର୍ମାନେ ଆସି ଚେକିଂ କରିକି ସେ ସବୁ ପାଇଯାଇଛନ୍ତି ପଇସା।
ଏହି WL ଅନୁକମ୍ପା ମୋବାଇଲ ଫୋନ୍ ଆପ୍ଲିକେସନକୁ ଆପଣମାନେ ମଧ୍ୟ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ବ୍ୟବହାର କରିପାରିବେ।
ଆମେ ଚେଷ୍ଟା କରିବା କି ଫସଲ କ୍ଷତି କେମିତି ନ ହେବ, ହାତୀ ସେ ଏରିଆରେ କେମିତି ଆସିବେ ନାହିଁ, ଲୋକଙ୍କୁ ତା ପୂର୍ବରୁ ଖବର ଦେବା। କିନ୍ତୁ ସବୁ କଲା ସତ୍ତ୍ୱେ ଯଦି କ୍ଷତି ହେବ, ଆମେ ନା ରାଗିବା, ନା ଡରିବା, ନା ହାତୀ ପ୍ରତି କିଛି ବିପଦ କରିବା। କ୍ଷତିପୂରଣ ପ୍ରାବଧାନ ଅଛି ତ ହାତୀ ବି ବଞ୍ଚିବ, ଆଉ ଯାହାର ଜୀବନ ଜୀବିକା ସେ ଫସଲ ଉପରେ ନିର୍ଭର ଅଛି ତାକୁ ସୁରକ୍ଷିତ କରିବା ପାଇଁ ମଧ୍ୟ ଓଡ଼ିଶା ସରକାର ପଦକ୍ଷେପ ନେଇଛି। ତ ସମସ୍ତଙ୍କୁ ଅନୁରୋଧ କି ଆମେ ଏଇ ବିରଳ ଜନ୍ତୁକୁ, ବିଶେଷ କରି ହାତୀ, ବାକି ଜନ୍ତୁ ମଧ୍ୟ ଅଛନ୍ତି, ସେ କେମିତି ବଞ୍ଚିବ ଆଉ ତା ପ୍ରତି ଆମ ବିଲରେ, ଆମ ଘର ପାଖ ଆଖପାଖ କେଉଁଠି ବିପଦ ସୃଷ୍ଟି ଅଛି ବିଦ୍ୟୁତ ତାର ଜଡ଼ିତ, ତାକୁ ଆମେ ନିଜେ କରିବା ନାହିଁ। ଯଦି ଅଛି ଜଣାଇବା ବିଭାଗକୁ, କିଏ କରୁଥିବ ତାକୁ ମନା କରିବା।
ଏସବୁ ସଚେତନତା, ସରକାରୀ ସହାୟତା ସତ୍ତ୍ୱେ ମଧ୍ୟ ଯଦି ଆପଣ ବେଆଇନ ବିଦ୍ୟୁତ ହୁକର ବ୍ୟବହାର ବନ୍ୟଜନ୍ତୁ ଶିକାର ଓ ଅନ୍ୟ କୌଣସି କାମ ପାଇଁ କରୁଛନ୍ତି, ତେବେ ଜାଣି ରଖନ୍ତୁ, 1972ର ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ତାହା ଏକ ଗୁରୁତର ଅପରାଧ, ଯାହା ପାଇଁ ଆପଣଙ୍କୁ ବିନା ଜାମିନରେ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହ 25,000 ଟଙ୍କା ଯାଏଁ ଜରିମାନା ହୋଇପାରେ। ଶିକାର କରି ବିଦ୍ୟୁତ ଆଘାତଜନିତ ହାତୀ ମୃତ୍ୟୁ ପାଇଁ ଏବେ ନିକଟରେ ଅନେକ ଲୋକ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଦଣ୍ଡ ଭୋଗୁଛନ୍ତି।
ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ମାନେ ଆପଣମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, କୌଣସି ଜୀବଜନ୍ତୁଙ୍କୁ ଆଘାତ କରନ୍ତୁ ନାହିଁ। ଆଉ ଆପଣମାନେ ଯେଉଁ ଇଲେକ୍ଟ୍ରିକ୍ ହୁକିଂ କରୁଛନ୍ତି, ସେ ଇଲେକ୍ଟ୍ରିକ୍ ହୁକିଂ ନ କରିକି ଆମକୁ ସହଯୋଗ କରନ୍ତୁ। ଆଉ ଏମିତି କଲେ ବହୁତ ଧନ ଜୀବନ ନଷ୍ଟ ହେବାରୁ ମାନେ ବଞ୍ଚିଯିବ।
ପୁରାଣ ଗପରେ ଗଜେନ୍ଦ୍ର ହାତୀ ପୋଖରୀରେ ପଶିଥିଲା ତାର ଶୋଷ ମେଣ୍ଟେଇବା ପାଇଁ। ଆଜି ହାତୀମାନେ ବିଭିନ୍ନ କାରଣରୁ ଗାଁ ମୁହାଁ ହୋଇ ମନୁଷ୍ୟ ଜନ୍ତୁ ବିବାଦ ଓ ଅନ୍ୟାନ୍ୟ ବିପଦର ସମ୍ମୁଖୀନ ହେଉଛନ୍ତି। ଆମକୁ କ୍ଷତି ପହଞ୍ଚାଇବା ଆଦୌ ତାଙ୍କର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେଦିନର କୁମ୍ଭୀର ବଦଳରେ କରେଣ୍ଟ ତା ପାଇଁ ଏବେ ବିପଦ ସାଜିଛି। ସେଦିନ ହାତୀକୁ ବିପଦରୁ ରକ୍ଷା କରିଥିଲେ ଭଗବାନ ବିଷ୍ଣୁ, କିନ୍ତୁ ଆଜି ହାତୀମାନଙ୍କୁ ରକ୍ଷା କରିବା ଦାୟିତ୍ୱ ଆମର। ଆସନ୍ତୁ ପରସ୍ପରକୁ ସାହାଯ୍ୟ କରିବା, ଭଲ ପାଇବା ଓ ପଶୁ ପକ୍ଷୀ, ଗଛଲତା ଓ ଭଗବାନଙ୍କର ସମସ୍ତ ସୃଷ୍ଟି ସହ ମିଳିମିଶି ଚଳିବା।